ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କ ସଂରକ୍ଷଣ ଉଚ୍ଛେଦ ପ୍ରତିବାଦରେ ବ୍ଲକ ଘେରାଉ କଲେ ଆଦିବାସୀ ସଂଘ। ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଆଦିବାସୀଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ବାଦ୍ ଦେଇଥିବାରୁ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାର ପ୍ରତିବାଦରେ ପାଟଣାଗଡ଼ ଆଦିବାସୀ ଭବନରୁ ସରକାରଙ୍କ ବିରୋଧରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆଦିବାସୀ ସଂଘର ମହାସଚିବ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ସୁଶାନ୍ତ ସିଂ, ଟୁକୁନି ସାହୁ ଓ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସ୍ଥାନୀୟ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ପ୍ରତିବାଦ ସଭା କରିଥିଲେ।
ଆଜି ସାରା ଭାରତ ବର୍ଷର ଲାଗି ଗୋଟେ ନିନ୍ଦନୀୟ ଘଟଣା, କଲା ଦିନର ଘଟଣା। ଯେହେତୁ ସମ୍ବିଧାନର ଧାରା 243 ଡିରେ ଆଦିବାସୀମାନଙ୍କର ଲାଗି ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସଂରକ୍ଷଣ ବ୍ୟବସ୍ଥା ଅଛି, କିନ୍ତୁ ଆଦିବାସୀମାନଙ୍କୁ ଘୃଣ୍ୟ ମନୋଭାବ କରି, ଆଦିବାସୀମାନଙ୍କୁ ବିରୋଧ ମନୋଭାବ କରିକି ନବୀନ ପଟ୍ଟନାୟକ ଆଦିବାସୀ ବିରୋଧୀ ବିଜେଡ଼ି ସରକାର ଯେନ୍ ଆଗାମୀ ପଞ୍ଚାୟତ ନିର୍ବାଚନ ହେବା, ସେଥିରେ ସମ୍ପୂର୍ଣ୍ଣ ଭାବେ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍କୁ ଉଚ୍ଛେଦ କରିଛନ୍। ଆଜି ଆଦିବାସୀ ସଂଘ, ଆଦିବାସୀମାନେ ଅଶାନ୍ତି ହେଇକରି ରାଜରାସ୍ତାକୁ ଓହ୍ଲେଇଛନ୍ ଏବଂ ଆଜି ନବୀନ ପଟ୍ଟନାୟକର କୋକେଇ ବୋହିକରି ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ସରୋଜ ମେହେରର କୋକେଇ ବୋହିକରି ତାର କୁଶପୁତ୍ତଳିକା ଆମେ ପୋଡ଼ାମୁ ପାଟନାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ଯଦି ଆମେ ଏଇନୁ ଆହ୍ୱାନ କରୁଛୁ ନବୀନ ପଟ୍ଟନାୟକକେ, ଯେନ୍ ସାମ୍ବିଧାନିକ ଅଧିକାର ଅଛି ସେଟା ଯଦି ବଳବତ୍ତର ନି ରଖବା, ଆଗାମୀ ଦିନ ଯେନ୍ ଭଳିଆ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ନବୀନ ପଟ୍ଟନାୟକ, ବିଜେଡ଼ି ସରକାର ଦାୟୀ ରହବା।
ଏହି ଶୋଭାଯାତ୍ରା ସମୟରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ମହିଳା ପୁରୁଷ ଶୋଭାଯାତ୍ରା ଆସି ବାଟରେ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଚିରି ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ବ୍ଲକ ପରିସରରେ ଲଗାଯାଇଥିବା ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପୋଷ୍ଟର ମଧ୍ୟ ଚିରି ଫାଡ଼ି ଦେଇଥିଲେ। ଆଗାମୀ ଦିନରେ ସରକାର ଆଦିବାସୀଙ୍କ ଦାବିକୁ କୌଣସି ପ୍ରକାର ପଦକ୍ଷେପ ନ ନେଲେ ପରିସ୍ଥିତି ଭୟାନକ ହେବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି।
ଆଜି ଯେନ୍ଟା ଆମେ ଆଜି ପାଟନାଗଡ଼ର ବିଡ଼ିଓ ଅଫିସକୁ ଯେ ଆସିଛୁଁ, ଏଇଟା ଟିକେ ଝଲକ ଆଜି ଦେଖା ହେଇଛେ, ଯେନ୍ଟାକି ବିଜେଡ଼ି ସରକାର ଆଦିବାସୀମାନଙ୍କର କୁଟା କାଟି ଦେଇଛି। ଏତେ ସରକାର ଗଲେନ, ବିଜେଡ଼ି ସରକାର ଗୋଟେ କିଏ ଯେ ଆଦିବାସୀମାନଙ୍କର କୁଟା କାଟବା? ତ ଆଜି ଯେନ୍ଟାକି ଆମର ଉଲଗୁଲାନ ଦିଆ ହେଇଛେ କି ଯେନ୍ଟା ଆମର ପୂର୍ବପୁରୁଷ କରୁଥିଲେ ବିର୍ସା ମୁଣ୍ଡାର, ସେଇଟା ବୋଧେ ଆଜି ଆସିଛେ। ଆଉ ଆମେ ଭିକ୍ ନେଇ ମାଗୁ ନବୀନ ସରକାରକେ, ଆମେ ଭିକ୍ ନେଇ ମାଗୁ। ଆମେ ତାଙ୍କୁ ଚେତେଇ ଦଉଛୁ, ହେତେଇ ଦଉଛୁ, ଆମର ଅଧିକାର ଆମକୁ ଫେରେଇ ଦଉନ୍, ନଚେତ୍ ଆଗାମୀ ଦିନରେ ବିଜେଡ଼ିର ଯେତେ ବି ଏମଏଲଏ, ମନ୍ତ୍ରୀ, କର୍ମକର୍ତ୍ତାମାନେ ବି ଗାଁ ମାନଙ୍କୁ ଯିବେ, ମାନେ ଆମେ ପଥର ମାଡ଼ କର୍ମୁ। ଅଣ୍ଡା ଆଉ ଟମାଟର ମାଡ଼ ନାଇଁ କରୁ, ପଥର ମାଡ଼ କରାହେବା। ଆଉ ଆଗାମୀ ଦିନରେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଅଫିସ ସବୁ ତାଲା ପଡ଼ବା। ଆମର ଅଧିକାର ଆମକୁ ଫେରେଇ ଦେଲେ ତ ଭଲ କଥା, ଯଦି ବି ନାଇଁ ଫେରେଇ ଦେଲେ ରୋଡ଼ ରାସ୍ତା ପୁରା ଜାମ୍ ହେବା। 3 ତାରିଖରେ ତ ବଲାଙ୍ଗୀର ଘେରାଉ ଅଛେ, ସେଇଟା ପୁରା ବଡ଼ ଆନ୍ଦୋଳନ ହେବା।
ପରେ ବ୍ଲକ ଅଫିସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ସୁଶାନ୍ତ ସିଂ, ଟୁକୁନ ସାହୁ, ବିଧାୟକ ସରୋଜ କୁମାର ମେହେରଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ପରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ପାଟଣାଗଡ଼ରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।